ନମସ୍କାର, ମୁଁ ଦୀପ୍ତି ରଞ୍ଜନ, ଗଭର୍ଣ୍ଣମେଣ୍ଟ ATI Fakirpur, 2017-19 batch. ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଜୁନିୟର ଟିଚର ଆଶାୟୀ ସଂଘ କେମିତି ଭାବରେ କାମ କରୁଛି ଆଉ ଆମର ଆଗାମୀ ଚିନ୍ତାଧାରା କ'ଣ। ସମସ୍ତଙ୍କୁ ମୁଁ ପ୍ରାୟ ପର୍ସନାଲି କଲ୍ କରିସାରିଲିଣି। ଦୀର୍ଘ 2016ରୁ ଆମର ଦାବି ଏଯାବତ୍ ପୂରଣ ହେଉନି, ସରକାର ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ଆମର ଆନ୍ଦୋଳନକୁ ତୀବ୍ରତର କରିବାକୁ ଯାଉଛୁ। ଆପଣମାନଙ୍କର ସାହାଯ୍ୟ ଏକାନ୍ତ କାମ୍ୟ। ଆସନ୍ତା 9 ତାରିଖରୁ ଆମର ଅନ୍ତିମ ଏବଂ ତୀବ୍ରତର ପ୍ରକ୍ରିୟା ଆରମ୍ଭ ହେବ। ଆଶା ରଖିବୁ ଆପଣମାନେ ଆମ ସହିତ ସହଯୋଗ କରିବେ, ସାମିଲ ହେବେ, ଆମ ବ୍ୟାକ୍ ସପୋର୍ଟ ରହିବେ। ଆପଣଙ୍କର ହକ୍ ପାଇଁ, ଆମର ହକ୍ ପାଇଁ ଆମେ ସରକାର ବିରୁଦ୍ଧରେ ଶେଷ ଥର ପାଇଁ ଲଢ଼ିବୁ। ସହଯୋଗ ଆପଣମାନେ କଲେ ଆମେ ସଫଳ ହେବା, ସମସ୍ତେ ସଫଳ ହେବା ଏବଂ ଜେଟି ନୋଟିଫିକେସନ୍ ନିଶ୍ଚିତ ବାହାରିବ। ଯେତିକି ଆଶା ଅଛି, ଯେତିକି ଆମ ପାଖରେ ଇନଫର୍ମେସନ୍ ରହୁଛି, ଆନ୍ଦୋଳନର ଅନ୍ତିମ ପର୍ଯ୍ୟାୟ ହଙ୍ଗର ଷ୍ଟ୍ରାଇକ୍ ଆସନ୍ତା 9 ତାରିଖ ଲୋୟର ପିଏମ୍ଜିରେ ଷ୍ଟାର୍ଟ ହେବ। ସମସ୍ତେ ଆସନ୍ତୁ ଏବଂ ମାନସିକ ଭାବରେ ପ୍ରସ୍ତୁତ ହୋଇକି ଆସନ୍ତୁ। କେବଳ 9 ତାରିଖ ନୁହେଁ, ମିନିମମ୍ 2ରୁ 3 ଦିନ ଆମେ ସେଠି ରହିବା, ଆମ ନିଜର ହକ୍ ମାଗିବା, ଲଢ଼େଇ କରିବା ଏବଂ ଆମ ଦାବି ଉପସ୍ଥାପନ କରିବା, ନିଜ ହକ୍କୁ ଆମେ ସରକାରଠୁ ଛଡ଼ାଇ ଆଣିବା। ବିପୁଳ ମାତ୍ରାରେ ଆପଣମାନେ ସହଯୋଗ କରିବେ, ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ନିଜ ଯେଉଁଥିପାଇଁ ଆମେ ମିନିମମ୍ 2ରୁ 3 ବର୍ଷ ୱେଷ୍ଟ କରିସାରିଲେଣି, ବହୁତ ପଇସା ମଧ୍ୟ ଖର୍ଚ୍ଚ କରିସାରିଲେଣି, ମାତ୍ର ଆଉ 3-4 ଦିନର କଥା। ଆପଣମାନେ ଆସନ୍ତୁ। ଦୁଇଟା କଥା ହେବ, ଆଇଦର ଜେଟି ନୋଟିଫିକେସନ୍ ବାହାରିବ, ନହେଲେ ଓଜେଟା ବୋଧହୁଏ ସବୁଦିନ ପାଇଁ ବନ୍ଦ ହେଇଯିବ। ବେଶୀ କିଛି କହୁନି, ଧନ୍ୟବାଦ। ମୁଁ ଆସୁଛି 9 ନଭେମ୍ବର ଭୁବନେଶ୍ୱର, ଆପଣମାନେ ମଧ୍ୟ ଆସିବେ ବୋଲି ଆଶା ରଖୁଛି। ନମସ୍କାର।